ଅବ୍ୟବସ୍ଥାରେ ଅତିଷ୍ଠ ହୋଇ ହଷ୍ଟେଲ ଛାଡ଼ିଲେ ଛାତ୍ର। ବର୍ଷ ବର୍ଷ ଧରି ଲାଗି ରହିଥିବା ମୌଳିକ ସମସ୍ୟାର ସମାଧାନ ନ ହେବାରୁ ଶେଷରେ ହଷ୍ଟେଲ ଛାଡ଼ି ଘରମୁହାଁ ହୋଇଛନ୍ତି ଶତାଧିକ ପିଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସାନଟେମରା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏହି ଚିନ୍ତାଜନକ ଚିତ୍ର। ଅଭିଯୋଗ ଅନୁସାରେ ହଷ୍ଟେଲରେ ପ୍ରାୟ ୧୮୦ ଜଣ ଛାତ୍ର ରହୁଥିଲେ, କିନ୍ତୁ ବର୍ଷ ବର୍ଷ ଧରି ହଷ୍ଟେଲରେ ମୌଳିକ ସୁବିଧା ପାଇପାରୁନଥିଲେ ସେମାନେ। ହଷ୍ଟେଲ ନାଁକୁ ଥିଲେ ମଧ୍ୟ ରହିବା ପାଇଁ ସ୍ୱତନ୍ତ୍ର ଗୃହ ନଥିଲା। ବର୍ଷା ହେଲେ ଛାତରୁ ପାଣି ଗଳୁଥିଲା। ଏହା ସହିତ ପାଇଖାନା ସମସ୍ୟା, ନିମ୍ନମାନର ଖାଦ୍ୟ, ଭାତରେ ପୋକ ବାହାରିବା, ଖେଳ ସାମଗ୍ରୀର ଅଭାବ ଭଳି ଅନେକ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା। ଏ କାରଣରୁ ବାଧ୍ୟ ହୋଇ ଛାତ୍ରମାନେ ବ୍ୟାଗ୍ ଧରି ହଷ୍ଟେଲ ଛାଡ଼ି ନିଜ ଘରକୁ ପଳାଇ ଯାଇଛନ୍ତି। ପ୍ରାୟ ୧୫ କିଲୋମିଟରରୁ ଅଧିକ ରାସ୍ତା ପାଦରେ ଚାଲି ଚାଲି ଘରକୁ ଛାତ୍ରଛାତ୍ରୀ ଫେରୁଥିବା ଦେଖିବାକୁ ମିଳିଥିଲା। ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ବିଦ୍ୟାଳୟର ପ୍ରଧାନଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣା ହଷ୍ଟେଲର କିଛି ସମସ୍ୟା ଥିବା ସ୍ୱୀକାର କରିଥିବା ବେଳେ ଅନ୍ୟ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ସହକାରୀ ବ୍ଲକ ଶିକ୍ଷା ଅଧିକାରୀ ଏବଂ ବ୍ଲକ ସମ୍ପ୍ରସାରଣ ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରମାନଙ୍କୁ ବୁଝାସୁଝା କରିଥିଲେ।
ନିମ୍ନ ଭାବର କାମ ହେଇଛି ସବୁ। ଏବେ ରୁମ୍ ଗୁଡ଼ାକ ସବୁ ପାଣି ଗଡ଼ୁଛି, ଗଲୁଛି, ପିଲାମାନେ ଶୋଇବାକୁ ସୁବିଧା ନାହିଁ। ଆଉ ତାରେ ବି ପିଲାମାନେ କହୁଛନ୍ତି, ଯେଉଁ ବାଉଣ୍ଡ୍ରି ୱାଲ୍ କରାହେଇଥିଲା, ବାଉଣ୍ଡ୍ରି ୱାଲ୍ ବି ବର୍ଷାରେ ଭାଙ୍ଗି ଯାଉଛି ବୋଲେ କେତେ ନିମ୍ନ ଭାବରେ କାମ କରୁଛନ୍ତି ଦେଖ ସବୁ କଣ୍ଟ୍ରାକ୍ଟ ନେଇକିନା। ଟଏଲେଟ୍ ବି ନାହିଁ, ଟଏଲେଟ୍ ନାହିଁ, ଆଉ ପାଣି ବି ବହୁତ ଅସୁବିଧା ହେଉଛି, ପାଣି ବି ସେଠି ନାହିଁ ଭଲ କରି।
କହୁଛନ୍ତି ହଷ୍ଟେଲ ରୁମ୍ର କୌଣସି ସମାଧାନ ହେଲେ ଆମେ ବିଦ୍ୟାଳୟକୁ ଫେରିବୁ, ଆଉ କୌଣସି କଥା ନାହିଁ। ସେ ତୁରନ୍ତ ହଷ୍ଟେଲ, ଆମେ ହଷ୍ଟେଲକୁ ତିଆରି କରିବା ପାଇଁ ଆମର ଅଫିସର ମହଲରେ, ଆମ DO office ଜରିଆରେ ଏବଂ ଗ୍ରାମବାସୀ ବି ସମସ୍ତେ ଏଥିପାଇଁ ଲାଗିଛନ୍ତି। ଖେଳ ସାମଗ୍ରୀ ତାଙ୍କୁ ଦିଆହେଉଛି, ଖେଳ ଇସ୍ୟୁ ରେଜିଷ୍ଟର ଅଛି, ଖେଳ ସାମଗ୍ରୀ ବି ଆସୁଛି, ସବୁବେଳେ ଦିଆହେଉଛି। କେତେ ଦେଖିବେ ଖେଳ ସାମଗ୍ରୀ ୟୁଜ୍ କଲା ପରେ ଭଙ୍ଗା ଅବସ୍ଥାରେ ପଡ଼ିଛି, ତାହା ମଧ୍ୟ ମୁଁ ସଂଗ୍ରହ କରି ରଖିଛି।